ସୀମାରେ ଆଲର୍ଟରେ ବାୟୁସେନା। ଲେ ଆକାଶରେ ଉଡ଼ିଲା ଅତ୍ୟାଧୁନିକ ଲଢୁଆ ବିମାନ ମିଗ୍-29। ପୂର୍ବରୁ ସୁଖୋଇ 30 MKI, Mirage 2000, Jaguar ସୀମାରେ ତୀକ୍ଷ୍ଣ ନଜର ରଖିଥିବା ବେଳେ ଏଥର ସାମିଲ ହୋଇଛି ମିଗ୍-29 ଯୁଦ୍ଧ ବିମାନ। ଆକାଶରେ ପେଟ୍ରୋଲିଂକୁ ଜୋରଦାର କରିଛି ଭାରତୀୟ ବାୟୁସେନା।
ଭାରତର ଚରିତ୍ରକୁ ଦର୍ଶାଉଥିବା ଏକ ସୁନ୍ଦର ଦୃଶ୍ୟ। ଗୋଟିଏ ପଟେ ଶାନ୍ତି ଚାହୁଁଥିବା ଭାରତ ଆଲୋଚନା ଟେବୁଲରେ ବୈଠକ ପରେ ବୈଠକ କରୁଛି, ଅନ୍ୟପଟେ ଯେକୌଣସି ପରିସ୍ଥିତିରେ ଶତ୍ରୁକୁ କଡ଼ା ଜବାବ ଦେବା ପାଇଁ ସୀମାରେ ସୁ ସୁ ଗର୍ଜନ କରି ଶତ୍ରୁର ଛାତିରେ କମ୍ପନ ଭରିଦେବାକୁ ପ୍ରୟାସ କରିଛି ଏୟାରଫୋର୍ସର ଲଢୁଆ ବିମାନ। ଚୀନ ସୀମାକୁ ଲାଗି ଭାରତୀୟ ଆକାଶରେ ଉଡୁଛି ବାୟୁସେନାର ବିମାନ। ଅପରପକ୍ଷରେ ବୌଦ୍ଧ ସନ୍ନ୍ୟାସୀଙ୍କ ପ୍ରାର୍ଥନାର ଶବ୍ଦ। ସୀମା ବିବାଦ ମଧ୍ୟରେ ଆକାଶରେ ପାଟ୍ରୋଲିଂକୁ ଜୋରଦାର କରିଛି ଭାରତୀୟ ବାୟୁସେନା। ଲଦାଖ ସୀମାରେ ପହରା ଦେଉଛି ଭାରତର ଅତ୍ୟାଧୁନିକ ଯୁଦ୍ଧ ଲଢୁଆ ବିମାନ। ପୂର୍ବରୁ ସୁଖୋଇ 30 MKI, Mirage 2000 ଓ ଜାଗୁଆର ସୀମାରେ ତୀକ୍ଷ୍ଣ ନଜର ରଖିଥିବା ବେଳେ ଏଥର ସାମିଲ ହୋଇଛି ମିଗ୍-29 ଯୁଦ୍ଧ ବିମାନ। ଗଲୱାନ ସଂଘର୍ଷ ପରେ ଆଲର୍ଟରେ ରହିଛି ବାୟୁସେନା। 3 ମାସ ପୂର୍ବରୁ ଫରୱାର୍ଡ ବେସ୍କୁ ସ୍ଥାନାନ୍ତର ହୋଇଥିବା ଯୁଦ୍ଧ ଜାହାଜ ଏବେ ନିୟମିତ ଭାବରେ ସୀମାରେ କଡ଼ା ନଜର ରଖିଛି। ଭାରତ ଚୀନ ସୀମା ବିବାଦ ଭିତରେ ପ୍ରକୃତ ନିୟନ୍ତ୍ରଣ ରେଖାରେ ପାଟ୍ରୋଲିଂ ବଢ଼ାଇ ଦେଇଛି ଭାରତୀୟ ସେନା। ପୂର୍ବ ଲଦାଖରେ ଭାରତୀୟ ସେନାକୁ ଆକାଶ ପଥରେ ବଳ ଯୋଗାଇବା ପାଇଁ ଆଲର୍ଟରେ ରହିଛି ବାୟୁସେନା। ଏହାରି ଭିତରେ ରାଫେଲ ଅମ୍ବାଲା ଏୟାରବେସ୍ରେ ବିଧିବଦ୍ଧ ଭାବରେ ବାୟୁସେନାରେ ସାମିଲ ହେବା ପରେ ଆକାଶରେ ବୃଦ୍ଧି ପାଇଛି ଭାରତର ଶକ୍ତି। ସୁଖୋଇ 30 MKI, Mirage 2000 ଓ ଜାଗୁଆର ସହିତ ମିଗ୍-29 ଯୁଦ୍ଧ ବିମାନ ସୀମାରେ ପ୍ରସ୍ତୁତ ରହିଛି। କେବଳ ଏତିକି ନୁହେଁ, ଲେହ ଏୟାରବେସ୍ ନିକଟରେ ଚିନୁକ୍ ହେଲିକପ୍ଟର ମଧ୍ୟ ତୟାର ରହିଛି। ଘାଟି ଭିତରେ ଓ ବାହାରୁ ସୈନ୍ୟ ଯାତାୟାତରେ ସହାୟକ ହେବ ଚିନୁକ୍ ହେଲିକପ୍ଟର। ସେହିପରି MI-17 V5 helicopter ଦ୍ୱାରା ସେନା ପଠାଇବା ସହିତ ଅସ୍ତ୍ରଶସ୍ତ୍ର ପରିବହନ କରାଯାଇପାରିବ। ଲେହ ଓ ଶ୍ରୀନଗର ଏୟାରବେସ୍ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏୟାରବେସ୍। ଏଠାରୁ ସୀମାର ସ୍ଥିତି ଉପରେ କଡ଼ା ନଜର ରଖାଯାଏ। ସେପଟେ ଦୁଇ ଦେଶ ମଧ୍ୟରେ ସୀମାରେ ଦେଖାଦେଇଥିବା ବିବାଦର ସମାଧାନ ପାଇଁ ଆଲୋଚନା ଜାରି ରହିଛି। ଆଉ ଏହାରି ଭିତରେ ସୀମାରେ ବାୟୁସେନାର ଏଭଳି ପହରାକୁ ବେଶ୍ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ଚୀନର ଚାଲାକିକୁ ରୋକିବା ପାଇଁ ପୂର୍ଣ୍ଣ ପ୍ରସ୍ତୁତ ହୋଇ ରହିଛି ଭାରତୀୟ ସେନା। Bureau report, Kanak news.